ହାଇ ଫ୍ରେଣ୍ଡସ୍, ଆଜି ପଖାଳ ଖାଇବା। ଆମ ମ୍ୟାଡ଼ାମ କ'ଣ ବନେଇଛନ୍ତି, ତା ସାଙ୍ଗରେ ଆଇଟମ୍ ତାକୁ ବି ଦେଖିବା। ଫ୍ରେଣ୍ଡସ୍, ଇଏ ନେଉଟିଆ ଶାଗ ଭଜା ଆଉ ଆଳୁ ବାଇଗଣ ଭଜା, ଇଏ କାକୁଡ଼ି, ଟମାଟର, ଗାଜର ସାଲଡ଼, ଇଏ ବାଦାମ ଆଉ ବଡ଼ି ଚୁରା, ମୋର ଫେଭରାଇଟ୍ ଭେଣ୍ଡି ଗୋଟା ଭଜା, ମସ୍ତ ଟେଷ୍ଟ। ଇଏ ପୁରା ଇଞ୍ଜିନ୍ ସୋରିଷ ତେଲ ପଡ଼ିଛି, ମସ୍ତ ଭର୍ତ୍ତା ଆଳୁ ଆଉ ବାଇଗଣ। ଚାଲନ୍ତୁ ଏବେ ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ପୁରା ମସ୍ତ ପଖାଳ, ଦେଶୀ ପଖାଳ ଆଜି ଖାଇବା। ମୁଁ କମ୍ ସେ କମ୍ 6 ମାସ ପରେ ପଖାଳ ଖାଉଛି।
ଚାଲିଛି ମନ ହଉଛି ଗୋଟେ ଗୋଟେ ବାହାରୁଛି। ଚିପୁଡ଼ି କଣ ଖାନା ଏମିତି?
ଆମ ମ୍ୟାଡ଼ାମ ପୁରା ନେଉଟିଆ ଶାଗ ଆଉ ବଡ଼ି ପକେଇ ଭାଜିବେ, ଏକଦମ ବେଷ୍ଟ। ଆଉ ଦିନେ ଆପଣମାନଙ୍କୁ ଦେଖେଇବି ପୋଇ ତରକାରୀ, ସବୁଠୁ ବେଷ୍ଟ ରାନ୍ଧନ୍ତି। ଏଭଳିଆ ପଖାଳ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କ ପାଇଁ ସ୍ୱପ୍ନ। ଆଠାରୁ ଆଉ ଶାନ୍ତି କୋଉଥିରେ ନାହିଁ।
କଣ କରିବା?
ହଉନ କିଛି ବି ନାହିଁ।
ଆଳୁ ଭର୍ତ୍ତା ତ ବହୁତ ରାଗ ହେଇଛି।
ଆଇଟମ୍ ଏତେ ଟେଷ୍ଟି ହେଇଥିଲା, ଆମର ସବୁ ଭାତ ସରିଗଲା।
ଭାତ ନାହିଁ।
ଆଉ ଭାତ ହିଁ ନାହିଁ। ଆଇଟମ୍ ଆହୁରି ଥୁଆ ହେଇଛି, କିନ୍ତୁ ଭାତ ଆଉ ନାହିଁ। ଏଗୁଡ଼ା ଖାଇବାରେ ଯେତେ ଶାନ୍ତି, ଫାଇଭ୍ ଷ୍ଟାର ହୋଟେଲ ବି ପଛରେ ପଡ଼ିଯିବ।
ଏଖନା ଶାଗ ଦିଆହେଲା। ମୋ ମା ଏବେ ପାଇଦେବି ମତେ।
ଏଇ ଝିଅଟାକୁ ଆମେ ପାଇକି ଆଣିଥିଲୁ। ମୋ ଦେଇ
ମିଛରେ।
ମେଡ଼ିକାଲ ଯାଇଥିଲା, କୁଆଖିଆ ଆଗରୁ ଗୋଟେ ବଲରରେ ଗଳି ପଡ଼ିଥିଲା।
ଭଲରେ ନା ଭଲରେ ରାଗରେ ଆଉ କହିହଉନି। କହ ମୁଁ ମୋ ମାମୁଁ ଝିଅ, ବଡ଼ ପାଟେ କହିଲି। ଆଉ ଲୋକ ଜାଣିବେ ପାଇକି ଆଣିଥିଲା। ହେ କହିଲୁ ଶୁଭିବ। ଲୋକ ଜାଣିଥିଲା ପାଇକି ଆଣିଥିଲା କହିବୁ। କହ ମୁଁ ମୋ ମାମୁଁ ଝିଅ। ବଡ଼ ପାଟେ କହ ମୁଁ ମୋ ମାମୁଁ ମାଇଁ ଝିଅ।
ବାଟରୁ ମୋ ଦେଇ ପାଇଲା ପରେ
ମିଛରେ, ମିଛରେ।
ତା ନାଇ କଟା ହେଇନଥିଲା, ନାଇ ସହିତ ପଡ଼ିଥିଲା। ଆମେ ଆଣି ଘରେ ନାଇ କାଟିନୁ, ମୋ ବୋଉ ଖୁରିଆରେ କାଟିଲା।
ମିଛରେ।
ବଡ଼ ପାଟେ କହ ମୁଁ ମୋ ମାମୁଁ ମାଇଁ ଝିଅ।
ଆଉ
କହ, କହୁନୁ ଏବେ କହ ନେଇ ପୁରା ଆଉ ଟିକେ ଉଠି ଯାଇକି କ୍ୟାମେରା ଆଗକୁ ଛିଡା ହେଇକି କହ, କହ ମୁଁ ମୋ ମାମୁଁ ମାଇଁ ଝିଅ। ମାମୁଁ ମାଇଁ
ଯେତେବେଳେ ଆମେ ପାଇଛୁ ଯେତେବେଳେ ଆମେ ବାହାରୁ ପାଇଥିନୁ, ଆଉ କ୍ଷୀର ପିଇବା ପାଇଁ ଛୁଆଟା ଭାରି ହଇରାଣ।
ମାମୁଁ ମାଇଁ ଝିଅ।
ଆମର ଗୋଟେ ସେରୁ ବୋଲି ଗୋଟେ କୁକୁର ଥିଲା, ସେ ଚାରିଟା ଖଣ୍ଡେ ଛୁଆ ଦେଇଥିଲା। ମୋ ବୋଉ ସକାଳୁ ସକାଳୁ ଦୁହିଁ ଆଣିବ, ପପୁ ବୋତଲରେ ପୂରେଇକି ଆମ ଏଇ ଯୋଉ ମାମନକୁ ପେଆନ୍ତି। ତାପରେ ଯେମିତି
ମାମୁଁ ମାଇଁ ଝିଅ।
ଯେମିତି 5-6 ମାସର ହେଇଗଲା, ତାପରେ ନିଜେ ଆଣ୍ଠେଇକି ସେରୁ କତରୁ କ୍ଷୀର ପିଇଲା ଆମ ମାମନ।
ନା, ଆମର ସେରୁ ନଥିଲା।
ପଖାଳ ଖାଇସାରିଲା ପରେ ତୋରାଣଟା ହଉଛି ସବୁଠାରୁ ବେଷ୍ଟ ଜିନିଷ। ପୁରା ଶାନ୍ତି। ତୋରାଣୀ ପିଇଦବ, ଏକଦମ ଶାନ୍ତି, ନିଦ କୁଆଡୁ ପଳେଇ ଆସିବ ଖାଇସାରି। ମାମନ, ପିଇଦିଅ। କହୁନୁ।
ପଖାଳ ଭାତ ସବୁ ଖାଇଦେଲି, ସବୁ।
ତୋରାଣୀ ବି ପିଇଦିଅ।
ଫିନିଶ ସବୁ ହେଇଯାଇଛି। ସାଙ୍ଗମାନେ, ମୁଁ ଆଜି ପେଟେ ଖାଇଦେଇଛି। ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ।
ଭଲ ଭିଡ଼ିଓ ପାଇଁ।